Hello guys, welcome back to YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଅଲଗା କ୍ରିଏଟରର ଗୋଟେ ଆପଣମାନେ ବ୍ୟାନର, ଲୋଗୋ କିମ୍ବା ତା ହ୍ୟାଣ୍ଡେଲ ତା ନାଁ ମଧ୍ୟ ଆଣୁଛନ୍ତି, ତାହେଲେ ଏବେଠୁ ସତର୍କ ହେଇଯାଆନ୍ତୁ, ନହେଲେ ଆପଣଙ୍କ ଚ୍ୟାନେଲ ଡିମନିଟାଇଜ ହେଇ ଟର୍ମିନେଟ୍ ହେଇଯିବ ୟୁଟ୍ୟୁବରୁ। ଆପଣମାନେ ଜାଣିଥିବେ, ୟୁଟ୍ୟୁବ ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି। ମନୋଜ ଦେବର ଚ୍ୟାନେଲ ବର୍ତ୍ତମାନ 7 ଦିନ ପାଇଁ ଟର୍ମିନେଟ୍ କରିଦେଇଥିଲା ୟୁଟ୍ୟୁବ, ଯେଉଁଥିରେ କି ୟୁଟ୍ୟୁବରେ ଭିଡ଼ିଓ ପକେଇ ପାରୁନଥିଲେ ମନୋଜ ଦେବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ମୋ I ବଟନରେ ଭିଡ଼ିଓ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସିମ୍ପଲି ଆପଣମାନେ ଡେସ୍କ୍ରିପସନ୍ ଯାଇ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇ ମଧ୍ୟ ଦେଖିପାରିବେ। ଆଜି ଚାଲନ୍ତୁ କଥା ହେବା, ଯଦି ଆପଣମାନେ ଆଉ ଗୋଟେ କ୍ରିଏଟର, ଆଉ ଗୋଟେ କଣ୍ଟେଣ୍ଟ କ୍ରିଏଟରର ଲୋଗୋ କିମ୍ବା ତା ବ୍ୟାନର ଆଉ ତା ନାଁ କିମ୍ବା ତା ହ୍ୟାଣ୍ଡେଲ ଯଦି ଆଣୁଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ ଡିମନିଟାଇଜ, ଯଦି ମନିଟାଇଜ ହେଇଥିବ। ଯଦି ବି ଚ୍ୟାନେଲ ମନିଟାଇଜ ହେଇନଥିବ, ତାହେଲେ ଆପଣଙ୍କ ଚ୍ୟାନେଲ କେବେ ବି ମନିଟାଇଜ ହେଇପାରିବ ନାହିଁ। ଆପଣଙ୍କ ଚ୍ୟାନେଲରେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଯିବ, ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ ଟର୍ମିନେଟ୍ କରିଦେବ। କାହିଁକିନା ବର୍ତ୍ତମାନ ୟୁଟ୍ୟୁବ ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି, କାହିଁକିନା ବହୁତ ନୂଆ ନୂଆ ପାହାଚ ଚଢ଼ୁଛି ୟୁଟ୍ୟୁବ। କାହିଁକିନା ଏବେ ଯେହେତୁ ସବୁ ଫେକ୍ କ୍ରିଏଟର, କାହିଁକିନା ବର୍ତ୍ତମାନ ଏବେ ଯେଉଁ ବହୁତ ସାରା ଚ୍ୟାନେଲ ମନିଟାଇଜ କରିବା ପାଇଁ ଆସୁଛି, ୟୁଟ୍ୟୁବ ଭାଇ ଝଟକା ହିଁ ଲାଗିବ ନା ନାହିଁ? ସେଥିପାଇଁ ୟୁଟ୍ୟୁବ ବହୁତ ସାରା ଦେଖି କପିରାଇଟ୍ କ୍ଲେମ୍ ଉପରେ ଏଇ ଟାଇପ୍ର ବହୁତ ସାରା ୟୁଟ୍ୟୁବ ଅପଡେଟ୍ ନେଉଛି। ଅଗଷ୍ଟ 19 ତାରିଖ ଭିତରେ ଯଦି ଆପଣମାନେ କୌଣସି ପ୍ରକାର ଏଇ ଟାଇପ୍ର ଭୁଲ କରିଛନ୍ତି, ତାହେଲେ ଆପଣମାନେ ଚେଞ୍ଜ କରିଦିଅନ୍ତୁ। ଯଦି ବି ଆପଣମାନଙ୍କ ଦିମାଗରେ ଆସୁଥିବ, ମୁଁ କ'ଣ କରିବି ନା ଏଇ ଯେଉଁ ନାଁ ଅଛି, ଏ ନାଁରେ ଟିକେ ଏଡ଼ିଟିଂ କରିଦେବି, ନାଇଁ ଭାଇ, ସେ ନାଁରେ ମଧ୍ୟ ଏଡ଼ିଟିଂ କଲେ ଆପଣମାନଙ୍କୁ ୟୁଟ୍ୟୁବ ଧରିଦେବ। ଯଦି ଆପଣମାନେ ଧରନ୍ତୁ ହେଉଛି ଇଏ ମନୋଜ ଦେବର ଚ୍ୟାନେଲ, ଏଇ ମନୋଜ ଦେବ ଚ୍ୟାନେଲର ଆମେ କ'ଣ କରିବା, ୟାର ଏଡ଼ିଟିଂ କରି ଆମେ ତାର ହେଉଛି ଲୋଗୋ, ବ୍ୟାନର ଆଉ ହେଉଛି ହ୍ୟାଣ୍ଡେଲ ଟ୍ୟାଗ ଆମେ ତାର ଏଡିଟିଂ କରି ଚେଞ୍ଜ କରିଦେବା। ୟୁଟ୍ୟୁବର ଯେଉଁ AI system ଅଛି, ସେ ଆପଣମାନଙ୍କୁ ଧରିଦେବ। କେମିତି ଧରିବ ନା ଦେଖନ୍ତୁ, ଆପଣମାନେ ଯଦି ଅଲଗା ଲୋକର ବ୍ୟାନର ଆଣୁଛନ୍ତି, ତାକୁ ଟିକେ ଜଷ୍ଟ ହାଲକା ହାଲକା ଏଡିଟିଂ କରୁଛନ୍ତି, କିମ୍ବା ମନୋଜ ଦେବ ସେ ଫଟୋ କାଟି ଆଉ ଗୋଟେ ଇନଷ୍ଟାଗ୍ରାମ ଫଟୋ ଆଣି ଫଟୋ ଅପଲୋଡ଼ କରୁଛନ୍ତି, ଆପଣ ନେଇ ୟୁଟ୍ୟୁବ ଧରିଦେବ। କାହିଁକିନା ୟୁଟ୍ୟୁବ ଗୋଟେ ଛୋଟ ପ୍ଲାଟଫର୍ମ ନୁହେଁ। ସବୁବେଳେ ଚିନ୍ତା କରନ୍ତୁ, ଆପଣ ଯେଉଁ ପ୍ଲାଟଫର୍ମରେ କାମ କରୁଛନ୍ତି ତାକୁ ଠକିବାକୁ ଚେଷ୍ଟା କରନ୍ତୁନି। ଆଉ ଧରନ୍ତୁ ମନୋଜ ଦେବର ଯେଉଁ ଲୋଗୋ କ'ଣ କରୁଛନ୍ତି ଆପଣମାନେ, ଇନଷ୍ଟାଗ୍ରାମରୁ ଯାଇ ଆଉ ଗୋଟେ ମନୋଜ ଦେବର ଫଟୋ ନେଇ ଆସି ଆପଣମାନେ ସେଠି ଲୋଗୋ ଲଗେଇ ଦେଉଛନ୍ତି। ସେମିତି ହ୍ୟାଣ୍ଡେଲରେ କ'ଣ କରୁଛନ୍ତି ଆପଣମାନେ, ସେଇ ମନୋଜ ଦେବର ନାଁକୁ ଟିକେ ଏଡିଟିଂ ବଗେରା କରି ଚେଞ୍ଜ କରିଦେଉଛନ୍ତି। ଯେମିତି ଧରନ୍ତୁ ମୋର ହେଉଛି କ'ଣ ଅଛି ୟୁଟ୍ୟୁବ ଜ୍ଞାନ ଓଡ଼ିଆ, ଆପଣମାନେ କ'ଣ କଲେ, ୟୁଟ୍ୟୁବ ଜ୍ଞାନ ରହିଲା, ୟୁଟ୍ୟୁବ ଆଉ ଗୋଟେ ୱାଇ ଲଗେଇଦେଲେ, ୟୁଟ୍ୟୁବ ଜ୍ଞାନ ଓଡ଼ିଆ, ସରିଲା। ଆପଣମାନଙ୍କୁ ଏଇଠି କେହି ବି ଜାଣିପାରିବେନି ନା ମୋ ଚ୍ୟାନେଲ କି ଆଉ ଗୋଟେ ଫେକ୍ ଚ୍ୟାନେଲ। ସିଏ କ'ଣ କହୁଛନ୍ତି, ଲୋକମାନେ କ'ଣ କହୁଛନ୍ତି, ଆମ ଇଣ୍ଡିଆରେ ଏମିତି ଯେ ବହୁତ ସାରା ଲୋକ ଅଛନ୍ତି ଆମ ଓଡ଼ିଶାରେ, ଯିଏକି ଓରିଜିନାଲ ଚ୍ୟାନେଲ କ'ଣ, ଫେକ୍ ଚ୍ୟାନେଲ କ'ଣ ଜାଣିପାରୁନାହାନ୍ତି, ଯାହାଫଳରେ କି ଆମମାନଙ୍କ ଯେଉଁ କଣ୍ଟେଣ୍ଟ କ୍ରିଏଟର, ସେମାନଙ୍କର ବହୁତ ସାରା ଭ୍ୟୁଜ୍ ଡାଉନ୍ ହେଉଛି। ଯେପରିକି ଆପଣମାନେ ଦେଖନ୍ତୁ ଟେକ୍ନିକାଲ ଗୁରୁ, ସେମିତି ମନୋଜ ଦେବ, ସେମିତି ୟୋଗେନ୍ଦ୍ର, ଫୋର୍ଥରେ ଅଛନ୍ତି ଆମର ଓଡ଼ିଆର ଟେକ୍ନିକାଲ ୱାଇଜ୍ ଦିଲ୍ଲୀପ। ତାଙ୍କର ମଧ୍ୟ ବହୁତ ସାରା ତାଙ୍କ ନାଁରେ ମଧ୍ୟ ଫେକ୍ ଚ୍ୟାନେଲ ଖୋଲା ହେଇଛି। କାହିଁକି ନା ସେ ଯେହେତୁ ବଡ଼ ବଡ଼ କ୍ରିଏଟର, ତାଙ୍କ ଚ୍ୟାନେଲ ଫେକ୍ ଚ୍ୟାନେଲ ଖୋଲିଲେ ଏମାନଙ୍କର ଚ୍ୟାନେଲ ମନିଟାଇଜ ହେଇ ଚ୍ୟାନେଲର ଭ୍ୟୁଜ୍ ଆସିବ। ଆଉ ଏଠି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟରଙ୍କ ମାନଙ୍କର ପ୍ରୋବ୍ଲେମ୍ କ'ଣ ଥିଲା, ଏମାନେ କୌଣସି ପ୍ରକାର ଷ୍ଟ୍ରାଇକ୍ ଦେବେନି। କାହିଁକି ଦେବେନି? ଏମାନେ ଯେହେତୁ ତାଙ୍କର ଫ୍ୟାନ୍ ବା ତାଙ୍କର ଫଲୋଅର୍ସ ସେମାନେ ଅଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ଏମାନେ ତାଙ୍କୁ ଯେଉଁ କ୍ରିଏଟର ମାନେ ତାଙ୍କୁ ହେଉଛି ଆମର କ୍ରିଏଟର ମାନେ ଆମ ଯେଉଁ ଅଡ଼ିଏନ୍ସ ଯେଉଁ ଫେକ୍ ସବସ୍କ୍ରାଇବର ଯେଉଁ ନେଉଛନ୍ତି, ତାକୁ ସେ ଦେବେ ନାହିଁ କପିରାଇଟ୍ କ୍ଲେମ୍, ଯାହାଫଳରେ କି ସିଏ ବହୁତ ସାରା ଚ୍ୟାନେଲ ଚଲାଉଛନ୍ତି। କିନ୍ତୁ ଏଠି କ'ଣ ହେଉଛି, କଣ୍ଟେଣ୍ଟ କ୍ରିଏଟରର ତାଙ୍କର ଏଠି ଭ୍ୟୁଜ୍ ଡାଉନ୍ ହେଇଯାଉଛି। କେମିତି ଡାଉନ୍ ହେଉଛି? ଧରନ୍ତୁ ତା ଚ୍ୟାନେଲରେ ଯେଉଁଟା ଆସିଲା, ଯେଉଁଟା ଭିଡ଼ିଓଟା ଉଠେଇ ନେଇ ପକେଇଥିଲା, କିମ୍ବା ତା ମଝି ଜଷ୍ଟ ଅଳ୍ପ ଅଧା କ୍ଲିପ୍ ନେଇଥିଲା, କିମ୍ବା ଭିଡ଼ିଓ ଗୁଡ଼ା ଡାଉନଲୋଡ୍ କରି ପକେଇ ଦେଇଥିଲା। ଏଠି କ'ଣ ତାଙ୍କର ହେଉଛି, ଧରନ୍ତୁ ଆମର ଓଡ଼ିଶାର ବହୁତ ସାରା କ୍ରିଏଟର ଯିଏକି ଜାଣିପାରୁନାହାନ୍ତି ଏଇଟା ମନୋଜ ଦେବର ନିଜ ଚ୍ୟାନେଲ କିମ୍ବା ମନୋଜ ଦେବର ଏଇଟା ଡୁପ୍ଲିକେଟ୍ ଚ୍ୟାନେଲ। ସେ ମନୋଜ ଦେବ କ'ଣ ଓରିଜିନାଲ ଚ୍ୟାନେଲକୁ ଡୁପ୍ଲିକେଟ୍ ଚ୍ୟାନେଲ ଭାବୁଛନ୍ତି, ଡୁପ୍ଲିକେଟ୍ ଓରିଜିନାଲ ଭାବୁଛନ୍ତି, ଯାହାଫଳରେ ସେ ଭିଡ଼ିଓ ଦେଖୁଛନ୍ତି, ତାପରେ ଆଉ ଥରେ ଆସିକି ଚ୍ୟାନେଲର ଭିଡ଼ିଓ ଦେଖିବେ କି? ଯଦି ଆପଣମାନେ ଏଇ ଟାଇପ୍ର ଯଦି ଆପଣଙ୍କ ଫ୍ୟାନ୍ ପେଜ୍ ଚ୍ୟାନେଲ କିମ୍ବା ଆପଣମାନେ କାହା କଣ୍ଟେଣ୍ଟକୁ ଉଠେଇକି ଆଣି ଡାଇରେକ୍ଟ ଅପଲୋଡ଼ କରୁଛନ୍ତି, ତାହେଲେ ଏବେଠୁ ସତର୍କ ହେଇଯାଆନ୍ତୁ, ନଚେତ ଆପଣମାନଙ୍କ ଚ୍ୟାନେଲ ଟର୍ମିନେଟ୍ ହେଇଯିବ ପୁରା ୟୁଟ୍ୟୁବରୁ ଲାଇଫ୍ ଟାଇମ୍ ପାଇଁ। ୟୁଟ୍ୟୁବ ବର୍ତ୍ତମାନ ବହୁତ ଷ୍ଟ୍ରିକ୍ଟ ହେବାକୁ ଯାଉଛି, ଯାହାଫଳରେ କି ଆମମାନଙ୍କ କଣ୍ଟେଣ୍ଟ କ୍ରିଏଟର ମାନଙ୍କର ବହୁତ ଫାଇଦା ହେବ। ଧରନ୍ତୁ ଟେକ୍ନିକାଲ ୟୋଗୀ, ଧରନ୍ତୁ ଆଭରେଜ ଗୋଟେ 5 ଲକ୍ଷ ତାର ଭ୍ୟୁଜ୍ ଆସୁଥିଲା। 5 ଲକ୍ଷ ଭ୍ୟୁଜ୍ରୁ ଆଉ ଗୋଟେ ହେଉଛି କଣ୍ଟେଣ୍ଟ କ୍ରିଏଟର କ'ଣ କଲା, ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲର ଯେଉଁ ସବସ୍କ୍ରାଇବର ତାଙ୍କର, ସେ କ'ଣ କଲେ, ସେ ଭିଡ଼ିଓଟା ପୁରା ଡାଉନଲୋଡ୍ କରିଦେଲେ। ଡାଉନଲୋଡ୍ କରିଦେଇକି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେ ଅପଲୋଡ଼ କଲେ, ଯାହା ବି ତାଙ୍କ 50-60 ହଜାର ଭ୍ୟୁଜ୍ ଆସୁଥିବ। ସିଏ କ'ଣ ହେଲା, ସେ ଯେଉଁ 50-60 ହଜାର ଲୋକ ଯେଉଁ ଦେଖିଲେ ସେ ଭ୍ୟୁଜ୍ଟାକୁ, ସେମାନେ କ'ଣ ଆଉ ସେ ଭିଡ଼ିଓରୁ ଦେଖି ସାରିଲା ପରେ ଆଉ ଓରିଜିନାଲ ଚ୍ୟାନେଲର ଭିଡ଼ିଓ ଦେଖିବେ କି? କେବେ ବି ଦେଖିବେନି, ଏଇଟା ପସିବୁଲ ନୁହେଁ।
କାହିଁକିନା ଗୋଟେ ଲୋକ ଥରେ ଗୋଟେ ଭିଡ଼ିଓ ଦେଖି ସାରିଲା ପରେ ଆଉ ଗୋଟେ ଭିଡ଼ିଓ ଦେଖିବା ପାଇଁ ଇଣ୍ଟରେଷ୍ଟ କରିବନି। ବହୁତ ସାରା କଣ୍ଟେଣ୍ଟ କ୍ରିଏଟରଙ୍କ କଣ୍ଟେଣ୍ଟ ଚୋରି ହେଉଛି ବର୍ତ୍ତମାନ। ବହୁତ ସାରା କଣ୍ଟେଣ୍ଟ କ୍ରିଏଟର ବହୁତ ସାରା ହାରାସମେଣ୍ଟ ହେଇଯାଉଛନ୍ତି। ସେମାନଙ୍କର ଭ୍ୟୁଜ୍କୁ ଫ୍ୟାନ୍ ପେଜ୍ ଚ୍ୟାନେଲର ଯେଉଁ ଭ୍ୟୁଜ୍ ସବୁ ଟାଣି ନେଉଛନ୍ତି, ଯାହାଫଳରେ କଣ୍ଟେଣ୍ଟ କ୍ରିଏଟରଙ୍କ ଇନକମ୍ ଏଠି ଠପ୍ ହେଇଯାଉଛି। ଇନକମ୍ ଯଦି ଆସୁଥିଲା 50,000, ସେଠି ତାଙ୍କର ଆସୁଛି 10,000। ସେମାନେ ଭାଇ ଷ୍ଟ୍ରାଇକ୍ ଦଉନାହାନ୍ତି। ଯଦି ଭାଇ ସେମାନେ ଷ୍ଟ୍ରାଇକ୍ ଦେବେ, ଆପଣମାନଙ୍କ ଚ୍ୟାନେଲ ଟର୍ମିନେଟ୍ ହେଇଯିବ ସାଙ୍ଗେ ସାଙ୍ଗେ ୟୁଟ୍ୟୁବରୁ। କିନ୍ତୁ ବର୍ତ୍ତମାନ ଆପଣମାନେ ସତର୍କ ହେଇଯାଆନ୍ତୁ। ଏଇ ଯୋଉ ଆସୁଛି ଅଗଷ୍ଟ ମାସ, ଅଗଷ୍ଟ ମାସ 19 ତାରିଖରେ ଆପଣମାନେ ଯଦି ତାପରେ ଫ୍ୟାନ୍ ପେଜ୍ ଚ୍ୟାନେଲ ଯଦି ଅପଡେଟ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ଚ୍ୟାନେଲ ୟୁଟ୍ୟୁବରୁ ସବୁଦିନ ପାଇଁ ଟର୍ମିନେଟ୍ ହେଇଯିବ। ଆପଣମାନଙ୍କ ଚ୍ୟାନେଲ ଆଉ ୟୁଟ୍ୟୁବରେ ଶୋ କରିବ ନାହିଁ। ଆପଣମାନେ ଏବେଠୁ ସତର୍କ ହେଇଯାଆନ୍ତୁ। ଯଦି ଆପଣମାନଙ୍କ ଫ୍ୟାନ୍ ପେଜ୍ ଚ୍ୟାନେଲ, ତାହେଲେ ଆପଣମାନେ କ'ଣ କରନ୍ତୁ? ଲୋଗୋ ଚେଞ୍ଜ କରନ୍ତୁ, ବ୍ୟାନର ଚେଞ୍ଜ କରନ୍ତୁ, ହ୍ୟାଣ୍ଡେଲ ଚେଞ୍ଜ କରନ୍ତୁ, ନାମ ହିଁ ଚେଞ୍ଜ କରିଦିଅନ୍ତୁ। I Hope ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ତଳେ ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କୁ ଆଗକୁ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଯେଉଁ କିଛି ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟା ଆଇଡ଼ି ମୋ ଡେସ୍କ୍ରିପସନ୍ରେ ମେନସନ୍ ଅଛି, ମୋର ହ୍ୱାଟ୍ସଆପ୍ର ଲିଙ୍କ୍ ମଧ୍ୟ ଅଛି। ଆପଣମାନେ ଡାଇରେକ୍ଟ ମୋତେ ଯାଇକି ମେସେଜ୍ କରିପାରିବେ। ସନ୍ଧ୍ୟା 8ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣମାନେ ମୋତେ ଫୋନ୍ ମେସେଜ୍ କରିପାରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାର ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ରହୁଛି, ମାନେ ଯେଉଁ ଟେକ୍ନିକାଲ ଇସ୍ୟୁ ରହୁଛି, ସେ ଇସ୍ୟୁ ଯଦି ସଲ୍ଭ କରିପାରୁନାହାନ୍ତି ତାହେଲେ କରନ୍ତୁ, ନଚେତ୍ ଫାଲତୁରେ କଲ୍ କରନ୍ତୁ ନାହିଁ। ଆପଣମାନେ ଏମିତିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଦିନ ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍। ରହୁଛି, ଦେଖା ହେବା ଆର ଏକ ଏପିସୋଡରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।